ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my channel. ସାଙ୍ଗମାନେ, ମୁଁ ପୂଜା ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କଲି ମୋର ନ୍ୟୁ ବାଲା ବ୍ଲଗ୍କୁ, ମିନି ବ୍ଲଗ୍କୁ। ତ ସାଙ୍ଗମାନେ, ସକାଳୁ ସକାଳୁ ଦେଖନ୍ତୁ ମୋ ପୁଅର କେତେ ଦୁଷ୍ଟାମି ଚାଲିଛି। ଯେହେତୁ ଏଇ ରାବିଟ୍ କ୍ୟାପ୍ଟା ତା ଜେଜ ଯାଇଥିଲେ ପଞ୍ଚଲିଙ୍ଗେଶ୍ୱର ପିକନିକ୍, ତ ସେଠୁ ଆଣିଛନ୍ତି। ସେ ବିଲକୁଲ ହିଁ 2 ଦିନ ହେଲା ତାକୁ ମୁଣ୍ଡରୁ ହିଁ କାଢ଼ୁନି। ତ ସାଇକେଲ ଚଲାଉଥିଲା। ଏତେ ଶୀତରେ ବି ଛୋଟ ପିଲାଙ୍କୁ ନା କହିବାକୁ ଗଲେ ଶୀତ ହିଁ ଲାଗେନି। ଆଉ ଥିଲା ଆଜି ହେଉଛି ପବିତ୍ର ମକର ସଂକ୍ରାନ୍ତି। ସକାଳୁ ସକାଳୁ ଏଠି ମୋର ନିତ୍ୟକର୍ମ ସାରି, ଯେହେତୁ ଗୋଟେ ଓଡ଼ିଆ ଘରର ବୋହୂ, ତ ଆସିଗଲି ଠାକୁର ଘରକୁ ଠାକୁର ପୂଜା କରିବା ପାଇଁ। ଏଠି ଟିକେ ଠାକୁରଙ୍କରୁ କବାଟ ଖୋଲିକି ମୁଣ୍ଡିଆ ମାରିଦେଲି। ତାପରେ ଆପଣମାନଙ୍କୁ ଭାବିଲେ ଟିକେ ମୋର ଆଜିର ଲୁକ୍ ଦେଖାଇ ଦେବା ପାଇଁ। କେମିତି ଲାଗୁଛି ନିଶ୍ଚିନ୍ତ କମେଣ୍ଟରେ ଜଣେଇବେ। ତ ସାଙ୍ଗମାନେ, ଏବେ ଯିବା ଠାକୁର ପୂଜା କରିବା ପାଇଁ। ତ ଆଫ୍ଟର ଠାକୁର ପୂଜା ପରେ ଆମ ଘର କିଛି ଏଇଭଳିଆ ଦିଶୁଥିଲା। ତ ଏତେ ସୁନ୍ଦର ଭାବରେ ମୁଁ ଠାକୁର ଘର ସଜେଇ ଦେଇଥିଲି ନା, ଆପଣମାନେ ଦେଖନ୍ତୁ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର ମଧ୍ୟ କରିଛି। ଯେହେତୁ ମକର ସଂକ୍ରାନ୍ତି ଥିଲା ଆଜି, ମକର ଚାଉଳର ଭୋଗ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଲାଗି କରାଯାଏ। ତ ଆପଣମାନଙ୍କୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଭଲରେ ରଖୁ ସମସ୍ତଙ୍କୁ। ଆଉ ମୁଁ ବି ହାପି ଅଛି, ଆପଣମାନେ ବି ହାପି ରୁହନ୍ତୁ। ମକର ସଂକ୍ରାନ୍ତି ସ୍ପେସିଆଲି ଆମ ଘରେ ଆଜି କ'ଣ ହେଇଥିଲା ବ୍ରେକଫାଷ୍ଟରେ, ଚାଲନ୍ତୁ ଦେଖେଇବି। ବ୍ରେକଫାଷ୍ଟରେ ଆଜି ଥିଲା ଚକୁଳି ପିଠା ସହିତ ମଟର ଆଳୁର ତରକାରୀ। ଆଉ ଏଇଟା ଥିଲା ମୋର ସେକେଣ୍ଡ ଟାଇମ୍ ଚାଏ। ତ ଟିକେ ମୁଁ ଏଇଠି ବ୍ରେକଫାଷ୍ଟ କରିନେଲା ପରେ ଲଞ୍ଚ ପ୍ରିପାରେସନ୍ କରିବା ପାଇଁ ଯିବି। ଯେହେତୁ ଆମ ଘରେ ସଂକ୍ରାନ୍ତିରେ ନୀତି ଭୋଗ ଲାଗିଥାଏ ଲଞ୍ଚ ଟାଇମ୍ରେ, ତ ହଜବେଣ୍ଡ ପଳେଇ ଆସିଥିଲେ। ତ ସିଏ ଟିକେ ଯାଇଥିଲେ ବାହାରକୁ ବୁଲାବୁଲି କରିବା ପାଇଁ, ଯେହେତୁ ଆଜି ତାଙ୍କର ଅଫିସ୍ ଛୁଟି ଥିଲା ମକର ସଂକ୍ରାନ୍ତି ପାଇଁ, ଡୁଗୁର ବି ସ୍କୁଲ ଛୁଟି ଥିଲା। ତ ଲଞ୍ଚରେ ତ ଆପଣମାନେ ଦେଖିଲେ କ'ଣ କ'ଣ ସବୁ ଆଇଟମ୍ ବନେଇଥିଲି। ତାପରେ ଇଭିନିଂରେ ଟିକେ ମୁଁ ଡୁଗୁର ମୋର ଆଉ ତା ପାପାର ଛାତ ଉପରକୁ ଯାଇଥିଲୁ, ଯେହେତୁ ଡୁଗୁ ଗୁଡ଼ି ଉଡ଼ାଉଥିଲା। ଆଜି ମକର ସଂକ୍ରାନ୍ତି ମାନେ ଚାରିଆଡ଼େ ତ ଗୁଡ଼ି ଉଡ଼ାଯାଏ। ଆଉ ଆପଣମାନେ ପ୍ଲିଜ୍ ସେଫଲି ଗୁଡ଼ି ଉଡ଼େଇବେ। ଆଉ ମୁଁ ତ ମୋ ଡୁଗୁକୁ ମାଞ୍ଝା ସୂତା ଦେଇନି, ଏମିତି ନର୍ମାଲ୍ ସୂତାରେ ସେ ଖେଳିବ ବୋଲି ତାକୁ ହିଁ ଗୋଟେ ଗୁଡ଼ି ଦିଆ ହେଇଥିଲା। ଆଉ ସେଇଟା 15 ଦିନ ଆଗରୁ ହିଁ ଆଣିକି ରଖିଛି ମକର ସଂକ୍ରାନ୍ତିରେ ଉଡ଼େଇବ ବୋଲି। ତ ଏଠି ଟିକେ ତା ସାଙ୍ଗମାନଙ୍କୁ ଡାକି ଦେଇଥିଲା, ଭାଇ ଭଉଣୀ କିଛି ଘର ପାଖରେ, ତ ସିଏ ଆସିଥିଲେ, ତା ସାଙ୍ଗେ ଟିକେ କମ୍ପାନୀ ଦେଉଥିଲେ, ତାକୁ ଖେଳୁଥିଲେ। ତା ଭିତରେ ମୁଁ ଟିକେ ତାକୁ ମାନେ ବହଲେଇ ଫୁସୁଲେଇକି ଖୁଆଇଦେଲି। ଇଭିନିଂର ଖାଇବା ବି ତା'ର ଫିନିଶ୍ ହେଇଯାଇଥିଲା। ତ ଚାଲନ୍ତୁ, ମୁଁ ଏବେ ଯିବା ମନ୍ଦିରକୁ। ଯେହେତୁ ସଂକ୍ରାନ୍ତି ଥିଲା, ଇଭିନିଂ ଟାଇମ୍ରେ ଆମେ ଟିକେ ସବୁ ସଂକ୍ରାନ୍ତିରେ ମନ୍ଦିର ଯାଉ। ହଜବେଣ୍ଡ, ପୁଅ, ମୁଁ ଯାଇକି ପହଞ୍ଚି ଯାଇଥିଲୁ ଜଗନ୍ନାଥ ମନ୍ଦିରରେ। ଟିକେ ବୁଲାବୁଲି ସାରି ପଳେଇ ଆସିଲୁ। ଆଜି ଯେହେତୁ ମକର ସଂକ୍ରାନ୍ତିରେ ରାଶି ଲଡ଼ୁ ଖାଇବା କଥା, ଏଠି ଖାଇଦେଇକି ଭିଡ଼ିଓଟି ଏଣ୍ଡ କଲି। ରହିଲି।